ଇଏ ତାଙ୍କ କଥା କହିଲେ, ଆମେ ଆମ କଥା କହିଲୁ। ଦୀର୍ଘ 3 ଦିନ ଧରି ଯେଉଁ ଦିନରୁ ତିନି ତଲାକ ବିଲ୍ ରାଜ୍ୟସଭାରେ ପାସ୍ ହେଇଗଲା, ସେଇ ଦିନରୁ କିଛି ଲୋକଙ୍କର ଜ୍ୱଳନ ଆରମ୍ଭ ହେଇଗଲା ଏବଂ ସେମାନେ ୟା ପୂର୍ବରୁ ଗଡ଼ସେ କଥା କହି କେନ୍ଦ୍ର ସରକାରକୁ ଅପନିନ୍ଦିତ କରିବା, ଠିକ୍ ସେଇଭଳି ଇଏ ତିନି ତଲାକ କଥା କହି ଅପନିନ୍ଦିତ କରିବାର ଗୋଟେ ବାରମ୍ବାର ସେଇ କଥାକୁ ଉଚ୍ଚାରଣ କରିବାରୁ ମୁଁ ତାର ତିନି ତଲାକର କ'ଣ କ୍ଲାରିଫିକେସନ୍ ଅଛି, ମୁଁ ମୋ ମତାମତ ଦେବାକୁ ଚେଷ୍ଟା କଲି। ଏବଂ ଚେଷ୍ଟା କରିଲା ବେଳେ ଆମେ କହିଲୁ ଯେ ତିନି ତଲାକ ଏକ ମଧ୍ୟଯୁଗୀୟ ପରମ୍ପରା ବ୍ୟବସ୍ଥା। ଇଏ ଆଜିର ଯେଉଁ $5 ବିଲିୟନ ପାଇଁ ଆମେ ଚେଷ୍ଟା କରୁଛନ୍ତି, ଭାରତବର୍ଷ ଏକ ଅଗ୍ରଣୀ ଅର୍ଥନୈତିକ ରାଷ୍ଟ୍ର ହେବ, ତିନି ତଲାକ ଭଳି ଏକ କଳା ଆଇନ, କଳା ପରମ୍ପରା ବନ୍ଦ ହେବା ଉଚିତ। କାରଣ ଏ କଥାକୁ ଭାରତୀୟ ଜନତା ପାର୍ଟି ଲୋକସଭାରେ କି ରାଜ୍ୟସଭାରେ ବିଲ୍ ଆଗତ କରିନାହିଁ। ଇଏ ସୁପ୍ରିମକୋର୍ଟ ଯେ ଆମ ଭାରତବର୍ଷର ଶ୍ରେଷ୍ଠ ନ୍ୟାୟାଳୟ, ସିଏ ଯେଉଁ ରାୟ ଶୁଣାଇଲେ, ସେ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକୁ ବିଲ୍ ଆକାରରେ ଦୁଇ ଗୃହରେ ଆଣିଲା। ଏବଂ ଆଣିଲା ବେଳେ ଏଠି କିଛି ବନ୍ଧୁ ଅଛନ୍ତି ଯେଉଁମାନେ କାହିଁକି ବିଜେଡ଼ି ଏ ବିଲ୍କୁ ସମର୍ଥନ କଲା, ଏଥିପାଇଁ ସେମାନଙ୍କର ପେଟ କାଟିବା ଆରମ୍ଭ ହେଉଛି। ପେଟ କାଟିବାରୁ କହୁଁ କହୁଁ ମୁଁ ଯେତେବେଳେ କହିଲି ଯେ ପାକିସ୍ତାନରେ ତିନି ତଲାକ ନାହିଁ, ବାଂଲାଦେଶରେ ନାହିଁ, 39ଟି ଦେଶରେ ପୃଥିବୀରେ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ତାଙ୍କ ଧର୍ମ ପୁସ୍ତକରେ ନାହିଁ, ଏଠି ସେଇଟା ପ୍ରବର୍ତ୍ତିତ ହେବାର କାରଣ କ'ଣ? ଇଏ କାହିଁକି ବନ୍ଦ ହେବନି? ବନ୍ଦ ନ ହେବା ଫଳରେ ଆଜି 2-3 ବର୍ଷର ବିବାହ ପରେ ଜଣେ ମୁସଲିମ ମହିଳାକୁ ମୋବାଇଲ ମାଧ୍ୟମରେ ତିନି ଥର କହିଦେଲେ ସେ ଡାଇଭର୍ସ ହେଇଗଲା। ଏଭଳି କଳା ପରମ୍ପରା ବନ୍ଦ ହେବା ପାଇଁ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଦୁଇଟି ଗୃହରେ ବିଲ୍ ଆଗତ କଲେ। ଏବଂ ଏଇ କଥା କହିଲା ବେଳେ ମୁଁ କହିଛି, ବିଭିନ୍ନ ସର୍ଭେ, ମାଗାଜିନ୍, ୟୁନିସେଫର ରିପୋର୍ଟ, ଇଏ ସବୁଥିରୁ ଦେଖାଯାଉଛି ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ବେଦ ଅଶୁଦ୍ଧ ହେଇଗଲା? ୟୁନିସେଫ ରିପୋର୍ଟରେ ଆଇଲା, ଠିକ୍ ଅଛି। ଇଣ୍ଡିଆ ଟୁଡେ, ଆଉଟଲୁକ୍ ଭଳି ମାଗାଜିନ୍ ଆସିଲା, ଠିକ୍ ଅଛି। ଟିଭି ରେଡ଼ିଓର ଆଲୋଚନା ଚକ୍ର ହେଉଛି, ଠିକ୍ ଅଛି। ବିଧାନସଭାରେ କହିଦେଲୁ ବେଦ ଅଶୁଦ୍ଧି ହେଇଗଲା। ୟାର ମୂଳ କାରଣ କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି। ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object it.